ପ୍ରାୟ ଆମେ ଏବେ ଆସି ପହଞ୍ଚି ଯାଇଛୁ ଭୀମକୁଣ୍ଡର ମେନ୍ ଗେଟ୍ ପାଖରେ। ଆଗକୁ ଯାଉଛୁ। ଘରୁ ଚିକେନ୍ ଫିକେନ୍ ଆଣିନଥିଲୁ, ସୋ ସେଥିପାଇଁ ଏଠୁ ଆମେ ଚିକେନ୍ କାଟିକି ନେଇକି ଯିବୁ। ଯାଉଛୁ, ବାହାରିବୁ ଏବେ ଜଷ୍ଟ। ଫାଇନାଲି ଆମେ ଆଜି ପହଞ୍ଚି ଯାଇଛୁ ଭୀମକୁଣ୍ଡରେ। ଆଉ ଏଇଟା ଦେଖନ୍ତୁ କେତେ ଭିଡ଼। ଆଉ ମୁହଁ ତ ଠିକ୍ସେ ଦେଖାଯାଉନି। ଟିକେ ହାଇ କରିଦିଅ ସମସ୍ତେ, ଟିକେ ଟିକେ ମୁହଁ ଦେଖେଇକି।
ମୁଁ ଦେଖାଅ।
ହଁ, ଦେଖାଗଲା ତ?
ନାଇଁ, ମୁଁ ଦେଖାଅ।
ଆହୁରି ବହୁତ ସାଙ୍ଗମାନେ ଅଛନ୍ତି, ଦେଖିଦିଅ ଟିକେ।
ଗାଡ଼ି ଉପରକୁ ପଳେଇବା ଆଉ କଣ ନା କଣ?
କେତେ ଲୋକ ଦେଖିଦିଅନ୍ତୁ। ଦେଖନ୍ତୁ, ଆଜି ଆମେ ପୁରା ଫୁଲ୍ ଜୋରଦାର ମାନେ ଇଏ ଅଛନ୍ତି, ମାନେ ପୁରା ଫୁଲ୍ ସାଙ୍ଗମାନେ ପୁରା ଫୁଲ୍ ମସ୍ତି କରୁଛୁ। ଦେଖନ୍ତୁ, ଆମ ସମସ୍ତ ସବୁ ପିଲାଙ୍କୁ ନିଶା ପ୍ରବଳ। ଦେଖନ୍ତୁ, ଇଏ ଗୋଟେ କ'ଣ କରୁଛି ଏଠି। ଇଏ ଆଉ ନାଚିବ ନା ଅବସ୍ଥାରେ କିଏ ନାହାନ୍ତି ହେଲା।
ବଡ ବଡ ଲୋକ ହେଲା।
ମଦ ଜୋରେ ପିଆ ହେଇଛି ହେଲା, ଆଉ କିଛି କହିହବନି। ତୁ ନିଶା ଜୋରେ ଭଞ୍ଜନ ହେଇ ପଡ଼ିଲେ ମୁଁ ଯାଉଛି ହେଲା, ବାଏ ବାଏ।
ଭଞ୍ଜନ ଏଇ ଗୋଟେ ଏ ଦେଖ। ଆମେ ଦେଖ, ଏଠି ଆମେ ତ ସବୁ କାମ ସରିଗଲାଣି। ଆମେ ତ ଖାଇବା ଯାଉଛୁ। ଖାଇବା ପାଇଁ ଏଠି ଖାଇବା ପିଇବା ହେବ। ଦେଖନ୍ତୁ କେତେ ଲୋକ, ମାନେ ଆଜି ପ୍ରବଳ ଲୋକ। ମାନେ ଏମିତି ଲୋକ କହୁନ, ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନି। ଏଠିକି 8 ଥର ଭଳିଆ ଆସିଲେଣି, କିନ୍ତୁ ଏମିତି ଲୋକ ଆଜି ପର୍ଯ୍ୟନ୍ତ କେବେ ଦେଖିନଥିଲି। ବହୁତ ଲୋକ ଆଜି ଏବେ। ପଚାରିଲା ବେଳକୁ କ'ଣ ହେଇଥିଲା, ଏଇ ଏମିତି ନ କହିକି ମତେ କହିବୁ।
ଇଏ ପୁରା ମୁହଁ ପୁରା ବୋରି ଲଗାଇଲାଣି।
ସକାଳୁ ଏପର୍ଯ୍ୟନ୍ତ କାମ କରିନାହାନ୍ତି, ଏବେ ଭାତ ଗାଳିବାରେ ବ୍ୟସ୍ତ ଅଛନ୍ତି। ଆଉ ଦେଖନ୍ତୁ। ଏ ଖାଇବା ପିଇବା ପୁରା ଜୋରସୋର ଚାଲିଛି, ଦେଖିଦିଅନ୍ତୁ, ବଢ଼ା ବଢ଼ି ଚାଲିଛି। ଆମ ଲିଷ୍ଟର ଆମର ପୁରା ମେନ୍ କୁକ୍ ଅଛନ୍ତି ଏଠି, ବଢ଼ା ବଢ଼ି କରୁଛନ୍ତି।
ଅଛନ୍ତି, ନ୍ୟୁ ମାଣ୍ଡୁ କିଏ ଅଛନ୍ତି? BD college +3 first year.
Chintu.
Video ବନ୍ଦ କର।
ବହୁତ ବଢିଆ ଲାଗୁଛି।
ଭିଡ଼ିଓ ବନ୍ଦ କର।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମର ମୟୂରଭଞ୍ଜ ଜିଲ୍ଲାର
ଭୀମକୁଣ୍ଡ।
Actually, this is the most important beautiful place.
ଆମ ସାଙ୍ଗମାନେ ପୁରା ଫୁଲ୍ ଜୋସରେ ଅଛନ୍ତି, ଦେଖିଦିଅନ୍ତୁ। ଆଜି ଭୀମକୁଣ୍ଡ।
ମାଛ ଧରୁଛନ୍ତି?
ହୁଁ।
ଜାଲ ଟାଣି କର, ଜାଲ ଟାଣ।
ସାଙ୍ଗମାନେ ପୁରା ଦେଖନ୍ତୁ, ଦେଖି ଦେଖି ଯାଉଛନ୍ତି। ସାଙ୍ଗମାନେ ପୁରା ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି।